ରାଜଧାନୀରେ ଡ୍ରେନେଜ ସିଷ୍ଟମ ପାଇଁ ଖୁବ୍ ଶୀଘ୍ର ଆସିବ ଡିପିଆର୍। ଏଥିପାଇଁ ଆଇଆଇଟି ରୁର୍କି ଭୁବନେଶ୍ୱର ପାଇଁ ପ୍ରସ୍ତୁତ କରୁଛି ମାଷ୍ଟର ପ୍ଲାନ୍। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ବର୍ଷାର ପରିମାଣ ବହୁତ ଅଧିକ ଅଛି, ତେଣୁ କିଛି ସମୟ ପାଇଁ ପାଣି ପ୍ରତିବନ୍ଧକ କରିଛି। ଏବେ ଆମେ ଯେଉଁଭଳି ଭାବରେ ବର୍ଷା ଆଗରୁ ଡ୍ରେନେଜ ସିଷ୍ଟମକୁ କ୍ଲିୟର କରିଥିଲୁ, ନୂଆ ଡ୍ରେନେଜ ବନେଇଥିଲୁ, ଡ୍ରେନ୍କୁ ନୂଆ ବି କେଉଁଠି କେଉଁଠି ଅବରୋଧ କରୁଥିଲା ତାକୁ ବି ଠିକ୍ କରିଥିଲୁ। ତେଣୁ ଏଥି ସାରିଲୁଣି। ଯେଉଁଭଳି ଭାବରେ ନୂଆ ନୂଆ ଡ୍ରେନ୍ ସବୁ ହେବାକୁ ଯାଉଛି ଏବଂ ସେ ଦ୍ୱାରା ଏଠି ଭୁବନେଶ୍ୱର ମଧ୍ୟ ଆମେ ଜାଣିଥିବେ ଆଇଆଇଟି ରୁଡ଼କିକୁ ଦିଆହେଇଛି ମାଷ୍ଟର ପ୍ଲାନ୍ ବନେଇବା ପାଇଁ, ଡ୍ରେନେଜ ମାଷ୍ଟର ପ୍ଲାନ୍ ବନେଇବା ପାଇଁ। ଆପାତତଃ ସେ ମ୍ୟାକ୍ସିମମ୍ ପରସେଣ୍ଟେଜ ବନେଇ ସାରିଲାଣି, ଆଉ ଖୁବ୍ କମ୍ ଅଛି, ଯାହାକି ଖୁବ୍ କମ୍ ଦିନ ଭିତରେ ସେ ଡିପିଆର୍ ସବମିଟ୍ କରିବ। ଡିପିଆର୍ ସବମିଟ୍ କଲେ ପୁଣି ନୂଆ ଯେଉଁ ଡିପିଆର୍ ହେଇଥିବ ସେଇ ମାଧ୍ୟମରେ ଆକୁ ତିଆରି ହେବ।